ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏବଂ ମଝିରେ ମଝିରେ ଏମିତି ବି ଥାଏ କି ସାର୍, ସବୁବେଳେ ଆମେ ଜୀବନରେ ଦୁଃଖ ପାଉଛେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ। ତା ସହିତ ମଧ୍ୟ ଆମର ରାତ୍ରିରେ ଶୋଇବା ସମୟରେ ନିଦ ଠିକ୍ ଭାବରେ ହେଉନାହିଁ। ମନେ ରଖନ୍ତୁ, ଆଜିକି ସେଇ ଟପିକ୍ରେ ଆଲୋଚନା କରିବା କି ଯଦି ଆପଣ ସ୍ୱାମୀଙ୍କ ସହିତ ରାତିରେ ଶୋଉଛନ୍ତି, ତାହେଲେ ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କ ସହିତ ଯଦି ଶୋଉଛନ୍ତି, ତାହେଲେ କ'ଣ ସବୁ ବେନିଫିଟ୍ ମିଳେ ଏବଂ କ'ଣ କ'ଣ ରୋଗ ମଧ୍ୟ ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଯେମିତି ଜାଣନ୍ତି, ନିଦ ଆମ ପାଇଁ ଖୁବ୍ ଜରୁରୀ ହୋଇଥାଏ। ଯେମିତି ଜାଣନ୍ତି, ସମସ୍ତଙ୍କୁ ନିଦ ହୋଇଥାଏ। ଏଣୁ ପ୍ରତ୍ୟେକ ଦିନ ଆପଣ 7 ଘଣ୍ଟା ଲେଖାଏଁ ଶୋଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏକୁଟିଆ ଶୋଇବା ତୁଳନାରେ ଯଦି ଆପଣ ପାର୍ଟନରଙ୍କ ସହ ଶୋଇବା ଅଧିକ ଲାଭଦାୟକ ହୋଇଥାଏ? କାରଣ ଆଜିକା ସମୟରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଧୀରେ ଧୀରେ ଦେଖନ୍ତୁ ଭଲ ପାଇବା କମିଯାଉଛି ଏବଂ ଦୁଇ ଜଣ ଭିତରେ ସମ୍ପର୍କ ଆଉ ଯେତିକି ଆଗରୁ ଯେମିତି ରହୁଥିଲା, ବର୍ତ୍ତମାନ ସମ୍ପର୍କ କିଛି ଦିନ ପରେ ମଧ୍ୟ ଭାଙ୍ଗି ଯାଉଛି। ଏବଂ ଏକ ରିସର୍ଚ୍ଚର ମୁତାବକ ସ୍ୱାମୀଙ୍କ ସହ କିମ୍ବା ଯାହାକୁ ଅଧିକ ଆପଣ ଭଲ ପାଉଛନ୍ତି, ତାଙ୍କ ସହ ଶୋଇବା ଦ୍ୱାରା ଶାନ୍ତି ତଥା ସୁରକ୍ଷିତ ଲାଗେ। ଯେମିତି ଆପଣମାନେ ଜାଣନ୍ତି, ସ୍ୱାମୀଙ୍କୁ ଯେତେବେଳେ ଆପଣ ଅଚିହ୍ନା ଲୋକକୁ ଯେତେବେଳେ ମ୍ୟାରେଜ୍ କରିକି ଆସିଥାନ୍ତି, ଚିହ୍ନା ହେଲା ପରେ ଯେମିତି ଆପଣଙ୍କ ସ୍ୱାମୀଙ୍କର ଯେତେବେଳେ ଭଲ ଭାବରେ ଆପଣ ଚିହ୍ନା ହେଲେ କିମ୍ବା ତାଙ୍କ ସହ ଭଲ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ତାଙ୍କ ପାଖରେ ଶୋଇବା ଦ୍ୱାରା ଆପଣ ଶାନ୍ତି ଫିଲ୍ କରନ୍ତି ଏବଂ ସୁରକ୍ଷିତ ଫିଲ୍ କରନ୍ତି। ଏବଂ ସମସ୍ତେ ମଧ୍ୟ ବି ଚାହାନ୍ତି କି ଯାହା ପାଖରେ ବି ଆପଣ ରାତିରେ ଶୋଉଛନ୍ତି, ସୁରକ୍ଷିତ ଶୋଇବା ପାଇଁ ଏବଂ ଶାନ୍ତିରେ ସୁଖରେ ଶୋଇବା ପାଇଁ। ତେଣୁ ନିଶ୍ଚିତ ମଧ୍ୟ ଆପଣମାନେ ଫିଲ୍ କରିଥିବେ କି ସ୍ୱାମୀଙ୍କ ପାଖରେ ଯେତେବେଳେ ରାତିରେ ଆପଣ ଶୋଉଥିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ନିଦ ଲାଗେ। ଏଥିସହ ଅନେକ ଲୋକଙ୍କୁ ମଧ୍ୟ କେତେକ ଲାଭ ମଧ୍ୟ ହେଇଥାଏ। ତା ସହିତ ମଧ୍ୟ ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଭଲ ପାଇବା, ସ୍ନେହ ନିଶ୍ଚିତ ଥିବ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ପାଖରେ ଶୋଇବା ପାଇଁ ଭଲ ଲାଗିବ। କିନ୍ତୁ ଆଜିକା ସମୟରେ ବହୁତ ଯୁବପିଢ଼ିମାନେ ମଧ୍ୟ ସ୍ୱାମୀ ସ୍ତ୍ରୀ ଅଲଗା ଶୋଉଛନ୍ତି। ସ୍ୱାମୀ ସ୍ତ୍ରୀ ଅଲଗା ଶୋଇବା ଦ୍ୱାରା କ'ଣ ହୁଏ? ଦୁଇ ଜଣ ଭିତରେ ଭଲ ପାଇବାର ଦୂରତା ଆସିଯାଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ସ୍ୱାମୀ ସ୍ତ୍ରୀ ପାଖର ଶୋଇବା ପାଇଁ। କାରଣ ପାଖରେ ଶୋଇବା ଦ୍ୱାରା କ'ଣ ହେବ? ଆପଣଙ୍କ ଦୁଇ ଜଣ ଭିତରେ ଯାହା ବି କିଛି ଟେନସନ୍, ଯାହା ବି କିଛି ମୁଣ୍ଡରେ ଟେନସନ୍ ଥିବ, ତାହା ଅଟୋମେଟିକାଲି ଧୀରେ ଧୀରେ କମିଯିବ। ପାର୍ଟନରଙ୍କ ସହ ଶୋଇବା ବେଳେ ସୁରକ୍ଷିତ ଲାଗିଲେ ମଧ୍ୟ ଭଲ ନିଦ ମଧ୍ୟ ଆପଣଙ୍କୁ ହୋଇଥାଏ ଏବଂ ଏହାକୁ ରିଲାକ୍ସ ମଧ୍ୟ ଲାଗେ। ଆପଣ ଯେମିତି ଫିଲ୍ କରିଥିବେ, ଦେଖିବେ ଯେତେବେଳେ ଆପଣ ପାର୍ଟନର ସହ କିମ୍ବା ସ୍ତ୍ରୀଙ୍କ କିମ୍ବା ସ୍ୱାମୀଙ୍କ ପାଖରେ ଯେତେବେଳେ ଆପଣ ଶୋଉଥିବେ, ବହୁତ ଶାନ୍ତି ଫିଲ୍ କରନ୍ତି ଏବଂ ରିଲାକ୍ସ ଫିଲ୍ କରନ୍ତି, ଯେଉଁଦ୍ୱାରା କି ନିଦ ଆପଣଙ୍କର ଠିକ୍ ଭାବରେ ହେଇଥାଏ। ନିଜ ପ୍ରିୟ ଲୋକଙ୍କ ସହିତ ଶୋଇବା ଦ୍ୱାରା ମଧ୍ୟ ଶରୀରର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବୁଷ୍ଟ ହୁଏ। ଯେମିତି ଜାଣନ୍ତି, ଗୋଟେ ଶରୀରକୁ ତାକତ ଦରକାର, ବଳ ଦରକାର, ଯେଉଁଦ୍ୱାରା କି କାମ କରିବା ପାଇଁ। ତେଣୁ ଯେତେବେଳେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଶୋଉଛନ୍ତି, ସେତେବେଳେ ଆପଣଙ୍କ ଗୋଟେ ମାଇଣ୍ଡର ଗୋଟେ ପଜିଟିଭ୍ ଆସୁଛି ଏବଂ ଇମ୍ୟୁନିଟି, ଗୋଟେ ଦେହର ତାକତ ମଧ୍ୟ ଆପଣଙ୍କୁ ମଧ୍ୟ ବୁଷ୍ଟ ହୁଏ। ଫଳରେ ମସ୍ତିଷ୍କରୁ କେମିକାଲ କ୍ଷରିତ ହୁଏ ନାହିଁ, ଯାହା ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ାଇଥାଏ। ଯେମିତି ଜାଣନ୍ତି, ଅତ୍ୟଧିକ ମାଇଣ୍ଡ ଟେନସନ୍ ହେଲେ, ରାଗିଲେ କିମ୍ବା ଆପଣ ଯଦି ମନ ଭଲ ନ ଲାଗିଲେ, ତାହେଲେ ମଧ୍ୟ ଆପଣଙ୍କ ଦେହକୁ ବହୁତ କ୍ଷତି ହେଇଥାଏ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ପାର୍ଟନରଙ୍କ ସହିତ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଭଲ ହେବ। ଦିନସାରା ଆପଣ ଦେଖିଥିବେ, ଯେତେ କାମ ଆପଣ କରିଥିବେ, ଯେତେ ଥକା, ଯେତେ ଟେନସନ୍ ଥିବ, ଯଦି ରାତିରେ ଆପଣ ପାର୍ଟନର ସହ ଶୋଉଛନ୍ତି, ତେବେ ଆପଣଙ୍କର ଥକାପଣ 90% ଦୂର ହୋଇଥାଏ। ଆପଣ ଯଦି ଦେଖିଥିବେ କିମ୍ବା ପରୀକ୍ଷା ମଧ୍ୟ ବି କରିଥିବେ କି ଦିନସାରା ଆପଣ ଯେତେ ପରିଶ୍ରମ, ଯେତେ ଶାରୀରିକ କାମ କରନ୍ତୁ ନା କାହିଁକି, ରାତିରେ ଯଦି ଆପଣ ପାର୍ଟନର କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ସହିତ ଶୋଉଛନ୍ତି, ଦେଖିବେ ନିଶ୍ଚିତ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଏବଂ ନିଦ ମଧ୍ୟ ଶୀଘ୍ର ଆସିଯାଇଥାଏ। ତା ସହିତ ମନୋବିଜ୍ଞାନୀ କହିବା ଅନୁସାରେ ଚିନ୍ତା ବା ଅବସାଦଗ୍ରସ୍ତ ରହୁଥିବା ବ୍ୟକ୍ତି ଯଦି ପାର୍ଟନର୍ସଙ୍କ ସହ ଶୁଅନ୍ତି, ତେବେ ତାଙ୍କର ମାନସିକ ରୋଗ ମଧ୍ୟ କମ୍ ହୋଇଥାଏ। ଆପଣମାନେ ଯେମିତି ଜାଣନ୍ତି।
ଯଦି କୌଣସି ଲୋକ ସବୁବେଳେ ଟେନସନ୍ ରହୁଛି, ମାଇଣ୍ଡ ତା'ର ସବୁବେଳେ ରିଲାକ୍ସ ରହୁନାହିଁ, ସବୁବେଳେ ଚିଡ଼ଚିଡ଼ି ହେଉଛି, ବିରକ୍ତ ହେଉଛି, ତାହେଲେ ସେ ଭଳିଆ ଲୋକ ମଧ୍ୟ ତାର ସ୍ୱାମୀଙ୍କ ପାଖରେ କିମ୍ବା ସ୍ତ୍ରୀଙ୍କ ପାଖରେ ଶୋଇବା ଦରକାର, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଦୂର ହେବ। ତା ସହିତ ଅର୍ଥାତ୍ ଆପଣ ଏଠା ବି ମନେ ରଖନ୍ତୁ କି ପାର୍ଟନରଙ୍କ ପ୍ରେମଭରା ସ୍ପର୍ଶ ମଧ୍ୟ ମସ୍ତିଷ୍କକୁ ମଧ୍ୟ ହାଲକା କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଥିବ, ସ୍ନେହ ଥିବ, ତାହେଲେ ଆପଣ ଦୁଇ ଜଣ ଭିତରେ ସମ୍ପର୍କ ମଧ୍ୟ ଗାଢ଼ ହେଇଥାଏ। ତେଣୁ ଯଦି ସମ୍ପର୍କ ହିଁ ଠିକ୍ ନଥିବ, ଆପଣ ଅଟୋମେଟିକାଲି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କ ପାଖରେ ଶୋଇବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଏ ବେନିଫିଟ୍ ମିଳିବ ନାହିଁ। ସ୍ୱାମୀଙ୍କ ପାଖରେ ଶୋଇବା ଦ୍ୱାରା ପୁରୁଣା ରୋଗ ମଧ୍ୟ ଭଲ ହୁଏ ବୋଲି ଏକ୍ସପର୍ଟ ମଧ୍ୟ କୁହନ୍ତି। ଯଦି ଆପଣଙ୍କର ଜୀବନର ବହୁତ କିଛି ଟେନସନ୍, ଅଶାନ୍ତି, ଅଭାବ ଅନାଟନ ଯାହା ବି ହଉ, ଯେତେ ଟେନସନ୍ ଥିଲେ ବି ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଦୁଇ ଜଣ ଶୋଉଛନ୍ତି, ତାହେଲେ ମନେ ରଖନ୍ତୁ, ଦୁଇ ଜଣ ଦ୍ୱାରା ଶୋଇବା ଦ୍ୱାରା ଆପଣଙ୍କର ଜୀବନରେ 99% ଆପଣଙ୍କର ସବୁ ଟେନସନ୍ ଦୂର ହୋଇଯିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ପବିତ୍ର ସମ୍ପର୍କ। ତେଣୁ ଏ କଳିଯୁଗରେ ଆପଣଙ୍କୁ ଦୁଇ ଜଣଙ୍କୁ ସମ୍ପର୍କକୁ ବୁଝିବା ପାଇଁ ପଡ଼ିବ ଏବଂ ଖାଲି ରାଗ ରୁଷା ହେଲେ ହେବ ନାହିଁ, ଟେନସନ୍ ହେଲେ ହେବ ନାହିଁ, ଚିଡ଼ଚିଡ଼ା ହେଲେ ହେବ ନାହିଁ, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଲାଇଫ୍ରେ ମନେ ରଖନ୍ତୁ, ସମସ୍ତେ କେହି ପରଫେକ୍ଟ ନଥାନ୍ତି, ପରଫେକ୍ଟ ବନିବାକୁ ପଡ଼େ। ତେଣୁ ଯଦି ବା ଆପଣଙ୍କ ସ୍ୱାମୀଙ୍କର କୌଣସି ଅଭାବ ଅନାଟନ ରହୁଛି, ତାକୁ ସ୍ତ୍ରୀ ହିସାବରେ ଆପଣ ମଧ୍ୟ କର୍ତ୍ତବ୍ୟ ତାକୁ ଆଡ଼ଜଷ୍ଟମେଣ୍ଟ କରିବା। ଏବଂ ଯଦି ବା ଆପଣଙ୍କ ସ୍ୱାମୀ ହିସାବରେ ଆପଣଙ୍କ ସ୍ତ୍ରୀଙ୍କର କୌଣସି ଗୁଣ ଖରାପ ଥାଏ କିମ୍ବା କୌଣସି ଜିନିଷ ସେ ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି, ତାକୁ ମଧ୍ୟ ଆପଣ ଆଡ଼ଜଷ୍ଟମେଣ୍ଟ କରିବା ସ୍ୱାମୀ ହିସାବରେ କର୍ତ୍ତବ୍ୟ। ଏବଂ ସ୍ୱାମୀ ସ୍ତ୍ରୀ ଦୁଇଟି ଅଙ୍ଗ ହେଇପାରେ, କିନ୍ତୁ ଗୋଟିଏ ଶରୀର। କାରଣ ସ୍ୱାମୀ ସ୍ତ୍ରୀ, ସ୍ୱାମୀକୁ ଯଦି ଦୁଃଖ ଆସେ, ସ୍ତ୍ରୀକୁ ମଧ୍ୟ ଦୁଃଖ ଆସିବ ଏବଂ ସ୍ୱାମୀ ଯଦି ଖୁସି ରହିବ, ସ୍ତ୍ରୀ ମଧ୍ୟ ଖୁସି ରହିବ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟ ଯଦି ସମ୍ପର୍କ ଭଲ ଥିବ, ଦୁନିଆରେ ଯେତେ ବିପଦ ଯାହା ବି ଆସିଲେ, ଅସୁବିଧା ଅନାଟନ ହେଲେ ମଧ୍ୟ ଆପଣ ଆଡ଼ଜଷ୍ଟମେଣ୍ଟ କରି ଦୁଇ ଜଣ ଆଗକୁ ବଢ଼ିଯିବେ। ଏବଂ ଯେମିତି ଜାଣନ୍ତି, ଗାଡ଼ିରେ ଦୁଇଟି ଚକା ଥାଏ, ଗୋଟେ ଚକା ଯଦି ଖରାପ ହେଇଯାଏ ତାହେଲେ ଆଉ ଗୋଟେ ଚକା ବେଶୀ ବାଟ ଯାଇପାରିବ ନାହିଁ, କମ୍ ବାଟରେ ହିଁ ଅଟକିଯିବ। ତେଣୁ ଯେମିତି ଗାଡ଼ିର ଦୁଇଟି ଚକା, ଦୁଇଟି ଚକା ଚାଲିଲେ ହିଁ ଗାଡ଼ି ଚାଲିବ, ଠିକ୍ ସେଇଭଳିଆ ସ୍ୱାମୀ ସ୍ତ୍ରୀ ଯଦି ସମ୍ପର୍କ ଦୁଇ ଜଣ ଯଦି ଠିକ୍ ଆପଣଙ୍କର ରହିବ, ତାହେଲେ ଏ ଜୀବନ ସଂସାର ଆପଣ ଆଗକୁ ମାଡ଼ି ଚାଲିବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।